ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଅପହରଣ ଘଟଣାର 12 ଘଣ୍ଟା ପୂରଣ ନ ହେଉଣୁ ଟଙ୍କା ସହ 5 ଅଭିଯୁକ୍ତଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। କଟକ ସହର ଗ୍ରାମବାସୀଙ୍କ ସହାୟତାରେ ଗିରଫ କଲା ଟାଙ୍ଗୀ ପୋଲିସ। ଲୁଟ୍ 6,25,000 ଟଙ୍କାକୁ ଜବତ କରିବା ସହ ଅପହୃତ ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ଖୋର୍ଦ୍ଧା ପୋଲିସ। ଗତକାଲି ରାତି ପାଖାପାଖି 11:30 ବେଳେ ବାଲୁଗାଁର ଆଇଟିସି କମ୍ପାନୀର ଡିଲର ସୁଶୀଲ ସୁବୁଦ୍ଧି ବାଲୁଗାଁ ଆଇଡିବିଆଇ ବ୍ୟାଙ୍କ ତଳେ ଥିବା ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ଏକ ସ୍କୁଟି ଡିକିରେ 6 ଲକ୍ଷରୁ ଅଧିକ ଟଙ୍କା ନେଇ ଘରକୁ ଫେରୁଥିଲେ। ସ୍କୁଟିରେ ଘରକୁ ବାଲୁଗାଁ ପାଟଣା ସାହିସ୍ଥିତ ଘରକୁ ସୁଶୀଲ ଫେରୁଥିବା ବେଳେ ପାଟଣା ସାହି ସ୍କୁଲ ନିକଟରେ ଖଣ୍ଡା ମୁନରେ ଧମକ ଦେଇ କାରରେ 5 ଜଣ ଦୁର୍ବୃତ୍ତ ସୁଶୀଲକୁ ଅପହରଣ କରିନେଇଥିଲେ। ଅପହରଣକାରୀଙ୍କ ଗାଡ଼ିକୁ ପିଛା କରୁଥିବା ବେଳେ ବ୍ୟାଙ୍କ ନିକଟରେ ଅପହୃତ ବ୍ୟବସାୟୀ ସୁଶୀଲକୁ ଓହ୍ଲାଇ ଦେଇ ଅପହରଣକାରୀମାନେ ଟାଙ୍ଗୀ ଚାନ୍ଦପୁର ନିକଟ କଟକ ସହର ଗାଁ ଭିତରକୁ ଦ୍ରୁତ ଗତିରେ ପଶିଯାଇଥିଲେ। ଅପହରଣକାରୀ କାର ଚାଳକ ସହ 5 ଜଣ ଅପହରଣକାରୀ ଗାଁ ଭିତରକୁ ପଶିଥିଲେ। ଅପହରଣକାରୀଙ୍କୁ ଚାଷ ଜମିରେ ଲୁଚିଥିବା ଅବସ୍ଥାରେ ଗାଁ ଲୋକେ ଧରିବାରେ ସଫଳ ହୋଇଥିଲେ। ଖବର ପାଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ପହଞ୍ଚିଥିଲେ କଟକ ସହର ଗାଁରେ। କଟକ ସହର ଗାଁର କୋଠା ଘର ନିକଟରେ ଏସ୍ପି ବିବେକାନନ୍ଦ ଶର୍ମା ପହଞ୍ଚି ଗାଁ ଲୋକଙ୍କ ସହ ଆଲୋଚନା କରିବା ସହ ଘଟଣାର ତଦନ୍ତ କରିଥିଲେ। ଲୁଟ୍ ହୋଇଥିବା ସମସ୍ତ 6,25,000 ଟଙ୍କା ସହ ଅପହୃତ ହୋଇଥିବା ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଉଦ୍ଧାର କରାଯାଇଥିବାରୁ ଗାଁର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ ଏସ୍ପି ବିବେକାନନ୍ଦ ଶର୍ମା।
ଆଜି ସକାଳେ ଆମେ ରିପୋର୍ଟ ପାଇଲୁ କି ଆମର ବାଲୁଗାଁ ପୋଲିସ ଷ୍ଟେସନରେ ଜଣେ ଲୋକ, ଜଣେ ବେପାରୀ ଲୋକର କିଡ଼ନାପିଂ ହେଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ତାର ଲୋକେସନ୍ କାଢ଼ିଲୁ କି ଏ ଜାଗାରେ ସେ ତାର କିଡ଼ନାପିଂ ହେଇପାରେ। ତାପରେ ଗୋଟେ ପୋଲିସ ଟିମ୍ ପଠାହେଲା ଆଉ ଲୋକଙ୍କର ସାହାଯ୍ୟରେ ବି ତାକୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ। ସେଥିପାଇଁ ମୁଁ ଲୋକଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ 5ଟା ଲୋକମାନେ ଏ ଭିତରେ ଗିରଫ ହେଇପାରିଛନ୍ତି ଆଉ ଯେତେ ରକମ ସେମାନେ ତାଙ୍କଠାରୁ ଲୁଟ୍ ବି କରିଥିଲେ, ସେ ବି ସବୁ ସିଜ୍ ହେବା ପାଇଁ ଆମେ ସକ୍ସେସଫୁଲ୍ ହେଇଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଡକାୟତମାନେ ଆସିକି 9ଟା 9:30 ବେଳେ ଆସିକି ପହଞ୍ଚିଗଲେ ଆମ ଗାଁ ଭିତରେ। ସେଠୁ କାରଟା ଧରିକି ପଳେଇ ଆସିଥିଲେ। କାରଟା ଧରିକି ଆସିକିରି ଗାଁ ମଝିରେ ରଖିକି ଯେ ଯୁଆଡ଼େ ସବୁ ପଳେଇଥିଲେ। ଲୋକଙ୍କ ସହାୟତାରେ ଲୋକମାନେ ତାଙ୍କୁ ସବୁ ମାଡ଼ି ବସିକି ଧରିଲେ।
ଡକାୟତଙ୍କ କ'ଣ କ'ଣ ସବୁ ଉଦ୍ଧାର ହେଇଛି, କିଏ କିଏ ଆସିଥିଲେ?
ଟଙ୍କା ବ୍ୟାଗଟା ଧରା ହେଇଛି ଆଉ ଖଣ୍ଡା ଫଣ୍ଡା ସବୁ ସେ ଗାଡ଼ି ଭିତରେ ଥିଲା। ସେ ଏଇଆକୁ ବି ସବୁ ଆମେ ତାକୁ ଧରିକି।
ଆଜି ସମୟ 8ଟା ଖଣ୍ଡେ ହେବ ସକାଳ, ସେ ଗୋଟେ ଗାଡ଼ି, ଡକାୟତ ଗାଡ଼ି ଆମ ଗାଁ ଭିତରେ ପଶିଗଲା। ତା ପଛରେ ପୋଲିସ ଭ୍ୟାନ୍ ବି ଗୋଡ଼େଇଥିଲେ। ଆଉ ସେ କୁଆଡ଼େ ବାଟ ନ ପାଇକରି ଗାଁ ମଝିରେ ରହିଗଲେ। ରହିବା ଭିତରେ ପୋଲିସ ଗାଡ଼ି ଯେତେବେଳେ ପହଞ୍ଚିଗଲେ, ତାପରେ ଚୋରମାନେ ଡୋର୍ ଖୋଲିକି ଯେ ଯୁଆଡ଼େ ପଳେଇଲେ। ଆଉ ଆମ ଗ୍ରାମବାସୀ ସମସ୍ତେ ସହଯୋଗ କରି ତାଙ୍କ ପଛରେ ଗୋଡ଼େଇଲୁ। ଗୋଡ଼େଇବା ଭିତରେ କାହାକୁ ଧାନ ବିଲରୁ ପାଇଲୁ, କିଏ ଖତ ଗଦା ଭିତରେ ପଶିଗଲା, କିଏ କାହା ଖଟ ତଳେ ପଶି ଯାଇଥିଲେ। ଏମାନଙ୍କୁ କାବୁ କରିକି ଆମେ ପୋଲିସ ସହାୟତାରେ ଧରିଲୁ।
କେତେ ଟଙ୍କା ତାଙ୍କ ପାଖାପାଖି ଲୁଟ୍ ହେଇଥିଲା, ଟଙ୍କା ମଧ୍ୟ ଉଦ୍ଧାର ହେଇଛି?
ତାଙ୍କ ପାଖରେ ଟଙ୍କା 6,25,000 ଟଙ୍କା ଥିଲା।
ଆଉ କ'ଣ ମାରଣାସ୍ତ୍ର?
ମାରଣାସ୍ତ୍ର ଖଣ୍ଡା ଆଉ ତଲୁଆର, ଭୁଜାଲି, ଏଇଭଳିଆ ସବୁ ମାରଣାସ୍ତ୍ର ଆମ ପାଖରେ ଥିଲା।
ଆପଣମାନେ ଜୀବନକୁ ବାଜି ଲଗେଇ ଡକାୟତମାନଙ୍କୁ ଧରିଛନ୍ତି ଗାଁ ଲୋକମାନେ?
ହଁ, ସମସ୍ତେ। ହଁ, ଆମେ ତ ଜୀବନକୁ ବାଜି ଲଗେଇକି ଗ୍ରାମବାସୀ ସମସ୍ତେ ସହଯୋଗ କରି ଧରିଛୁ।
ଖୋର୍ଦ୍ଧାରୁ ରୀନା ସାହୁଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।